ଖଲ୍ଲିକୋଟ ବିଜେପି କର୍ମୀ ଦିଲୀପ ପାହାନଙ୍କ ହତ୍ୟା ପରେ ତାଙ୍କ ବିଧବା ପତ୍ନୀ ଭୋଟ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସବୁ ଦୁଃଖକୁ ଛାତିରେ ଚାପି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ ସେ। ତାଙ୍କ ସାଥିରେ ତାଙ୍କ ପରିବାର ଲୋକ ମଧ୍ୟ ଭୋଟ ଦେଇଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖଲ୍ଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ।
ରାଜନୈତିକ ହିଂସାକାଣ୍ଡରେ ଦିଲୀପ ପାହାନଙ୍କ ମୃତ୍ୟୁ ପରେ, ଯିଏକି ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ବିଜେପି କର୍ମୀ, ତାଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମପତ୍ନୀ ବିଧବା ଅବସ୍ଥାରେ ମଧ୍ୟ ସେ ବୁଥକୁ ଆସିଛନ୍ତି। 71 ନମ୍ବର ବୁଥରେ ଆଜି ସେ ମତଦାନ ଦେଇଛନ୍ତି, ଯାହା ଗଣତନ୍ତ୍ର ମହାପର୍ବରେ ସେ ସାମିଲ ହେବା ପାଇଁ ସବୁ ଦୁଃଖ ପରେ ବି ସେ ଆସିଛନ୍ତି। ପଚାରି ବୁଝିବା, ଦିଲୀପଙ୍କ ଧର୍ମପତ୍ନୀ ଅଛନ୍ତି।
ମୋ ସ୍ୱାମୀକି ନ୍ୟାୟ ପାଇଁ ଆସିଥିଲି। ଏଠିକାର ପୋଲିସ ପ୍ରୋଟେକ୍ସନ ଏତେ ଭଲ ଯେ ଆମ ଘରକୁ ବି କିଏ ଆସିବାକୁ ପସନ୍ଦ କରୁନାହାନ୍ତି। ଯିଏ ଆସିବ ତାକୁ ହାଣିବେ ବୋଲି କହୁଛନ୍ତି, ମାରିବେ ବୋଲି କହୁଛନ୍ତି। ତାଙ୍କୁ ଧରି ନାହାନ୍ତି ବୋଲି ତ କହୁଛନ୍ତି ନା। ଯେମିତି ହଉ ମୋ ସ୍ୱାମୀ ନ୍ୟାୟ ଦରକାର।
ଆପଣ ପୂର୍ବରୁ 2019ରେ ନିର୍ବାଚନରେ ଭୋଟ ଦେଇଥିଲେ କି ସ୍ୱାମୀଙ୍କ ସାଥିରେ?
ନାଇଁ।
ଏବେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି?
ପ୍ରଥମ ଥର ପାଇଁ।
ତ କଣ କହିବା, ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହେଲେ ସତ, କିନ୍ତୁ ସବୁ ଦୁଃଖ ପରେ ବି
ଏ ସରକାର ଉପରେ ବିଶ୍ୱାସ ନାହିଁ। ଏ ସରକାର ହଟିବ। ଏ ପୋଲିସ ବି ଉପରେ ବିଶ୍ୱାସ ନାହିଁ। ପୋଲିସ ବି
ନ୍ୟାୟ ନ ମିଳିଛି, ଯୋଉଦିନ ନ୍ୟାୟ
ଏସ୍ଆଇଟି ତଦନ୍ତ ପାଇଁ କହିଲେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆପଣ କଣ କହିବେ?
ନାଇଁ, କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ।
କଣ?
ବିଶ୍ୱାସ କରିବାନି। ନ୍ୟାୟ ଦେଲେ ବିଶ୍ୱାସ କରୁ।
ଏସ୍ଆଇଟି ତଦନ୍ତ ଆମକୁ ଇଏ ଲାଗୁନି, ମେନ୍ ଦୋଷୀକି ଧରିନାହାନ୍ତି। ସିବିଆଇ ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ, ସିବିଆଇ ତଦନ୍ତ କରାଯାଉ, ସେମାନଙ୍କୁ ଫାଶୀ ଦିଆଯାଉ।
ଆଉ କୋଉମାନେ ଏମିତି ରହିଯାଇଛନ୍ତି ଯେ ସେମାନଙ୍କୁ ଗିରଫ କରାଯାଇନି?
ମେନ୍ ଲୋକକୁ ତ ଧରାଯାଇନି ନା।
ଆମେ ନ୍ୟାୟ ଚାହୁଁଛୁ।
କେମିତିକା ନ୍ୟାୟ ଚାହୁଁଛନ୍ତି?
ଫାଶୀ ଚାହୁଁଛୁ ଆମେ।
ଆପଣଙ୍କ ସ୍ୱାମୀକି ମଧ୍ୟ ମାଡ଼ ହୋଇଛି, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି?
ସେ କ୍ରିଟିକାଲ ଅଛନ୍ତି, ତାଙ୍କର ଏବେ ଅପରେସନ ହବ, କ୍ୟାନ୍ସର ହସ୍ପିଟାଲରେ ସେ ଅଛନ୍ତି।
4 ଜଣ ଭିତରୁ ଆମ ଗାଁର 4 ଜଣ ଅଛନ୍ତି, ଆଉ 36 ଜଣ ବାହାର ଗାଁରେ ଅଛନ୍ତି, 35 ଜଣ। ଆଉ ଗୋଟେ ପଞ୍ଚାୟତରେ, କେଶପୁର ପଞ୍ଚାୟତର ଜଣେ ଅଛନ୍ତି। 40 ଜଣ ଆଦମୀ ଲୋକଙ୍କ ମଧ୍ୟରୁ 2 ଜଣଙ୍କୁ ଧରିଛନ୍ତି, ଆଉ 38 ଜଣ ବାହାରେ ବୁଲୁଛନ୍ତି। ସେ 38 ଜଣ ଯାକକୁ ଯଦି ଧରିକିରି ତାଙ୍କୁ ଯଦି ଏସ୍ଆଇଟି ଟିମ୍ ଗଠନ ଯୋଉ ହେଇଛି, ଏହାର ତଦନ୍ତ ନ କରିକି ସିବିଆଇ ତଦନ୍ତ କରି ସେମାନଙ୍କୁ ଠିକ ଉପଯୁକ୍ତ ଶାସ୍ତି ଦିଆଯିବ। ଏ ପଞ୍ଚାୟତର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଯୋଉ ଭଳିଆ ହେଇଛି ଏ ଅନ୍ୟମାନଙ୍କୁ ସେମିତି ନ ହଉ, ସେଭଳିଆ ନ କରି ସେମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିଲେ ମୋର ପୁଅର ଆତ୍ମା ସଦ୍ଗତି ହେବ, ମୋର ଆତ୍ମା ବି ସନ୍ତୁଷ୍ଟ ରହିବ।
ଯେ ଦିଲୀପଙ୍କର ଧର୍ମପତ୍ନୀ ଥିଲେ, ସେ ବିଧବା ଅବସ୍ଥାରେ ମଧ୍ୟ ସେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏଭଳି ସ୍ଥିତିରେ ପରିବାରର ଗୋଟିଏ ଦାବି ହେଲା, ସେ ଏସ୍ଆଇଟି ଉପରେ ଭରସା କରିପାରୁନାହାନ୍ତି, ଯେ ସିବିଆଇ ତଦନ୍ତ ଗୋଟେ ପ୍ରକାର ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ତ ଦିଲୀପଙ୍କର ହତ୍ୟା ଘଟଣା ପରେ କେମିତି ତଦନ୍ତ ହେଉଛି ଆଉ କିଭଳି ତାଙ୍କ ପରିବାରକୁ ନ୍ୟାୟ ମିଳୁଛି। ଗଞ୍ଜାମ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରୁ କ୍ୟାମେରାମ୍ୟାନ ଫିନୋଜଙ୍କ ସହ ସିଲୁ ବିଶ୍ୱାଳ, ଓଟିଭି।